ନମସ୍କାର, ଜୟ ଜଗନ୍ନାଥ। ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ଆଜି ମୁଁ ଯେହେତୁ ଆଗକୁ ଆସୁଛି ଆମର UGC NET exam Odia, ତ ସେଥିପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କଲେକ୍ସନ୍ କରିଛି, ଯାହାକୁ କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭାବୁଛି ନିହାତି ଭାବରେ ଯେଉଁମାନେ କି ଆଗକୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ କାମରେ ଆସିବ, କିଛି ସାହାଯ୍ୟ ହେବ। ତେବେ ପ୍ରଥମରେ ଆମର ଯେଉଁ ୟୁନିଟ୍ 1ରେ ଯେଉଁ ଅଛି ଭାଷା ପ୍ରୟୋଗ, ସେ ଭାଷା ପ୍ରୟୋଗ ଭାରତୀୟ ଭାଷା ପରିବାର, ଯାହାକୁ କି ଯଦି ଆମେ ଦେଖିବା ଯେ ପ୍ରଥମରେ ପୃଥିବୀର ଭାଷା ପରିବାରକୁ ଜାଣିବା ପାଇଁ ପଡ଼ିବ। କ'ଣ ପାଇଁ ନା ପୃଥିବୀର ଭାଷା ପରିବାରକୁ ଯଦି ଆମେ ଜାଣିବା ନାହିଁ, ତେବେ ଆମେ ଭାରତୀୟ ଭାଷା ପରିବାରକୁ ଜାଣିପାରିବା ନାହିଁ। ତେବେ ପୃଥିବୀର ଭାଷା ପରିବାରକୁ 7 ଭାଗରେ ବିଭକ୍ତ କରାଯାଇଛି। ସେ ଭିତରୁ ଇଣ୍ଡୋ ୟୁରୋପୀୟ ବା ତାକୁ ଆମେ ଭାରୋପୀୟ ଆର୍ଯ୍ୟ ଭାଷା ବୋଲି କହିପାରିବା। ତାପରେ ଆଫ୍ରୋ ଏସୀୟ ଭାଷା, ଚୀନା ତିବ୍ଦତୀୟ ଭାଷା, ଫିନ ଭାଷା ଏବଂ ଆଲ୍ଟାଇକ୍, ଏବଂ ଷଷ୍ଠରେ ଆସିବ ଦ୍ରାବିଡ଼, ତାପରେ ଆସିବ ଅଷ୍ଟ୍ରୋ ଏସୀୟ। ଏହିପରି ଭାବରେ 7 ଭାଗରେ ପୃଥିବୀର ଭାଷା ପରିବାରକୁ ବିଭାଗୀକରଣ କରାଯାଇଛି। ଏତଦ୍ ବ୍ୟତୀତ ବ୍ୟବହାର ଦୃଷ୍ଟିରୁ 10 ଭାଗରେ ଏବଂ ଆକୃତି ଦୃଷ୍ଟିରୁ 2 ଭାଗରେ ବିଭକ୍ତ କରାଯାଇଛି। ତେବେ ସେଇ 2 ଭାଗ କ'ଣ କ'ଣ ନା ଯୋଗାତ୍ମକ ଓ ଅଯୋଗାତ୍ମକ। ତାପରେ ଯଦି ଆମେ ଦେଖିବା ଯେ ଯେଉଁ ପ୍ରଥମରେ ଆସିଲା ଇଣ୍ଡୋ ୟୁରୋପୀୟ ବା ଭାରୋପୀୟ ଭାଷା ପରିବାର, ସେଇ ପ୍ରଥମ ସେଇ ଯେଉଁ ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାର ମଧ୍ୟ 2 ଭାଗରେ ବିଭକ୍ତ। ତା ଭିତରୁ ଗୋଟେ ହେଉଛି ପ୍ରତ୍ନ ଭାରତୀୟ ଆର୍ଯ୍ୟ, ଆଉ ଗୋଟେ ପ୍ରତ୍ନ ଇରାନୀୟ ଆର୍ଯ୍ୟ। ତେବେ ପ୍ରତ୍ନ ଭାରତୀୟ ଆର୍ଯ୍ୟକୁ ପୁଣି ଯଦି ଆମେ ବିଭାଗୀକରଣ କରି କରି ଯିବା ଅଞ୍ଚଳ ଭିତ୍ତିରେ, କ'ଣ ପାଇଁ ନା ସମୟ ଅନୁସାରେ ଲୋକମାନେ ଯେହେତୁ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ତ ଯେଉଁ ଅଞ୍ଚଳକୁ ଲୋକମାନେ ବସତି ସ୍ଥାପନ କରିଛନ୍ତି ବା ଅନ୍ୟତ୍ର ଯାଇଛନ୍ତି, ସେଇ ଅନୁସାରେ ଭାଷାର ବିଭାଗୀକରଣ, ଭାଷାର ଉନ୍ନତି, ଭାଷାର ଉନ୍ମେଷ ଦେଖିବା ପାଇଁ ମିଳିଛି। ତେବେ ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷାକୁ ଯଦି ଆମେ ଦେଖିବା, ତାହା 3 ଭାଗରେ ବିଭକ୍ତ: ପ୍ରାଚୀନ, ମଧ୍ୟ ଏବଂ ନବୀନ। ଠିକ୍ ସେହିପରି ପ୍ରାଚୀନ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000 ଏବଂ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1000ରୁ ଏ ପର୍ଯ୍ୟନ୍ତ। ଆମର କ'ଣ ପାଇଁ ନା ଏବେ ମଧ୍ୟ ଭାଷାର ଉନ୍ମେଷ ଘଟୁଛି, ଭାଷାର ପ୍ରଗତି ଘଟୁଛି, କାଳକ୍ରମେ ଭାଷାର ବିବର୍ତ୍ତନ ଦେଖିବା ପାଇଁ ମିଳୁଛି। ତେବେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଯଦି ଆମେ ଦେଖିବା, ସେ ତାହା ମଧ୍ୟ 2 ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ। ତେବେ ବୈଦିକ ସଂସ୍କୃତର ସମୟସୀମା ଯଦି ଆମେ ଦେଖିବା, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ଏବଂ ଲୌକିକ ସଂସ୍କୃତର ସମୟସୀମା ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ। ତେବେ ବୈଦିକ ସଂସ୍କୃତ କ'ଣ ନା ବୈଦିକ ସଂସ୍କୃତ କହିଲେ ଆମେ ଯାହା ବେଦ ଭାଷା, ଯାହାର ରଚୟିତା ଆମେ ଜାଣିପାରୁନା, ତେବେ ସେ ବେଦ ଉପନିଷଦର ଭାଷାକୁ କୁହାଯାଏ ବୈଦିକ ସଂସ୍କୃତର ଭାଷା। ଏବଂ ଲୌକିକ ସଂସ୍କୃତ ଭାଷା କହିଲେ କ'ଣ ନା ବିଭିନ୍ନ ପ୍ରକାରର ଯାହାକି ଲୋକମାନଙ୍କ ଦ୍ୱାରା ରଚିତ ହେଇଛି ବିଭିନ୍ନ ପ୍ରକାରର ସଂସ୍କୃତ କାବ୍ୟ, ମହାକାବ୍ୟ, ସେଗୁଡ଼ିକ ଲୌକିକ ସଂସ୍କୃତରେ ଅନ୍ତର୍ଭୁକ୍ତ। ଇଏ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କଥା ଗଲା। ତାପରେ ଆମେ ଦେଖିବା ମଧ୍ୟ ଭାରତୀୟ ଯେଉଁ ସମୟ, ସେ ସମୟରେ ଆମେ 3 ପ୍ରକାର ଭାଷା ଦେଖିବା ପାଇଁ ପାଉ, ଯାହାକି ପାଲି, ପ୍ରାକୃତ, ଅପଭ୍ରଂଶ। ତେବେ ପାଲି ଭାଷାର ସମୟସୀମା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 100 ମଧ୍ୟରେ ଏବଂ ପ୍ରାକୃତ ଭାଷା ଖ୍ରୀଷ୍ଟାବ୍ଦ 100ରୁ ଖ୍ରୀଷ୍ଟାବ୍ଦ 500 ମଧ୍ୟରେ, ଅପଭ୍ରଂଶର ସମୟସୀମା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ଇଏ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କଥା। ତାପରେ ଆସିଯିବ ଆମର ପ୍ରାକୃତ ଆର୍ଯ୍ୟ ଭାଷା। ସିଏ ବି ଅଞ୍ଚଳ ଭିତ୍ତିରେ ଆମର ଭାଷାର ପରିବର୍ତ୍ତନ ଘଟିଛି। ଯେପରିକି ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ମହାରାଷ୍ଟ୍ର ବା ମହାରାଷ୍ଟ୍ରୀ ଭାଷା ଏବଂ ମଧ୍ୟ ଅଞ୍ଚଳରେ ସୌରସେନୀ, ପୂର୍ବ ଅଞ୍ଚଳରେ ମାଗଧୀ, ପୂର୍ବ ମଧ୍ୟ ଅଞ୍ଚଳରେ ଅର୍ଦ୍ଧମାଗଧୀ, ଉତ୍ତର ପଶ୍ଚିମରେ ପୈଶାଚୀ। ତେବେ ଏହିପରି ଭାବରେ ପ୍ରାକୃତ ଭାଷାର ଗତି ବା ପରିବର୍ତ୍ତନ ପ୍ରଗତି ଦେଖିବା ପାଇଁ ମିଳିଥିଲା। ତାପରେ ଯଦି ଆମେ ଦେଖିବା ପୂର୍ବୀ ମାଗଧୀ ଭାଷା, ଯେ ଯେଉଁଠିକି ଆମର ଓଡ଼ିଆ ଭାଷାର ସୃଷ୍ଟି, ତେବେ ସେଇ ପୂର୍ବୀ ମାଗଧୀ ଭାଷା ମଧ୍ୟ 3 ଭାଗରେ ବିଭକ୍ତ: ପଶ୍ଚିମ, କେନ୍ଦ୍ରୀୟ ପୂର୍ବ। ତେବେ ପଶ୍ଚିମ ଦିଗରେ ଆମର ଭୋଜପୁରୀ ବା ଛୋଟନାଗପୁରୀ ଭାଷା ଦେଖିବା ପାଇଁ ମିଳିଥାଏ। କେନ୍ଦ୍ରୀୟ ଅଞ୍ଚଳରେ ମୈଥିଳୀ ଏବଂ ମାଗଧୀ ଭାଷା ଦେଖିବା ପାଇଁ ମିଳିଥାଏ ଏବଂ ପୂର୍ବ ଅଞ୍ଚଳରେ ଓଡ଼ିଆ, ବଙ୍ଗଳା, ଆସାମୀ ପରି ଭାଷାର ଦେଖିବା ପାଇଁ ଆମେ ମିଳିଥାଏ। ତେବେ ଇଏ ହେଉଛି ଭାଷା। ଏବଂ ଯଦି ଆମେ ଦେଖିବା, ଭାରତୀୟ ଆର୍ଯ୍ୟ ଭାଷାର ଶେଷ ଭାଗରେ ଯେଉଁ ନବୀନ ସମୟ, ସେହି ସମୟରେ ବିଭିନ୍ନ ପ୍ରକାରର ଭାଷା ଦେଖିବା ପାଇଁ ମିଳିଛି ଆମର ଅଞ୍ଚଳ ଭିତରେ, ଯେମିତିକି କାଶ୍ମୀରୀ, ସିନ୍ଧି, ଲହନ୍ଦି, ପୂର୍ବୀ ପଞ୍ଜାବୀ, ପାହାଡ଼ି, ସିଂହଳୀ, ଗୁଜୁରାଟୀ, ରାଜସ୍ଥାନୀ, ଭିଲ୍ଲି, ପଶ୍ଚିମ ହିନ୍ଦୀ, ପୂର୍ବୀ ହିନ୍ଦୀ, ମରାଠୀ, ବିହାରୀ, ଆସାମୀ, ବଙ୍ଗଳା, ଓଡ଼ିଆ। ତେବେ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଅଞ୍ଚଳ ଭିତ୍ତିରେ ଭାଷାର କ୍ରମଶଃ ପରିବର୍ତ୍ତନ ଘଟିଛି ଏବଂ ବିଭିନ୍ନ ପ୍ରକାର ଭାଷାର ଜନ୍ମ ହେଇଛି। ଯଦି ଆମେ ଦେଖିବା ଅଭିଲେଖ, ଯେଉଁ ଓଡ଼ିଆ ଭାଷା ବା ଓଡ଼ିଆ ଭାଷାର ଯେଉଁ ସୃଷ୍ଟି ହେଇଛି, ସମୟ ଅନୁସାରେ ଯେଉଁ ପରିବର୍ତ୍ତନ ଘଟିଛି, ଯଦି ଆମେ ଦେଖିବା, ତେବେ ଉର୍ଜାମ ଶିଳାଲେଖ, ଯେଉଁଟାକି ସବୁଠୁ ପ୍ରାଚୀନ ଶିଳାଲେଖ ବୋଲି ଯେଉଁ କୁହାଯାଏ, ତାର ସମୟ ସୀମା ଖ୍ରୀଷ୍ଟାବ୍ଦ 1051 ଏବଂ ଇଏ ହେଉଛି ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟର ଲେଖା। ଏବଂ ଦ୍ୱୈଭାଷିକ ଶିଳାଲେଖ ଯେଉଁ, ସିଏ ହେଉଛି ଦ୍ୱିତୀୟ ନରସିଂହ ଦେବଙ୍କ ସମୟର, ଯାହାକି ଖ୍ରୀଷ୍ଟାବ୍ଦ 1249 ମସିହାରେ ବା 1249 ଖ୍ରୀଷ୍ଟାବ୍ଦର। ଏବଂ ଯାଜପୁରରେ ଥିବା ଯେଉଁ ସିଦ୍ଧେଶ୍ୱର ଯେଉଁ ମନ୍ଦିର ଅଛି ଯାଜପୁର, ସେଇ ଯାଜପୁର ସିଦ୍ଧେଶ୍ୱର ମନ୍ଦିରରେ ଯେଉଁ ଲେଖା ବା ଯେଉଁ ଶିଳାଲେଖ, ସିଏ ହେଉଛି ଖ୍ରୀଷ୍ଟାବ୍ଦ 1349 ମସିହାର ଏବଂ ଚତୁର୍ଥ ନରସିଂହ ଦେବଙ୍କ ସମସାମୟିକ। ତାପରେ ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ସେ ଲିଙ୍ଗରାଜ ମନ୍ଦିରର ଖ୍ରୀଷ୍ଟାବ୍ଦ 1403 ମସିହାରେ କପିଳେନ୍ଦ୍ର ଦେବ ଯେଉଁ ଶିଳାଲେଖ ଖୋଦିତ କରିଥିଲେ, ସେଇ ସମୟରେ ଦେଖିବା ପାଇଁ ମିଳିଥାଏ ଆମର ଓଡ଼ିଆ ଭାଷାର ପ୍ରଗତି। ତାପରେ ସୋନପୁରରେ ଥିବା ପ୍ରଥମ ଭାନୁଦେବଙ୍କ ସମୟରେ କିମ୍ବା ଜଗନ୍ନାଥ ମନ୍ଦିରରେ ଯେଉଁ ଅଛି ଜୟ ବିଜୟ ଦ୍ୱାର, ଯାହାକି 1436 ମସିହାରେ କପିଳେନ୍ଦ୍ର ଦେବଙ୍କ ସମୟରେ ଦେଖିବା ପାଇଁ ମିଳିଥାଏ। ଏବଂ ଯେଉଁ ପୁରୁଷୋତ୍ତମ ଦେବ, ସିଏ ମଧ୍ୟ ଜଗନ୍ନାଥ ମନ୍ଦିରରେ ଖୋଦିତ କରିଥିଲେ। ଏବଂ ତାପରେ ପରେ ପ୍ରତାପରୁଦ୍ର ଦେବ ସୀମାଞ୍ଚଳରେ ଥିବା ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଓଡ଼ିଆ ଭାଷାର ବିକାଶ ଦେଖିବା ପାଇଁ ମିଳିଥାଏ ବା ଓଡ଼ିଆ ଭାଷାର ଯେଉଁ ଧାରା, ଯେଉଁ ଶିଳାଲେଖ, ତାହା ଖୋଦିତ ହେବାର ଦେଖିବା ପାଇଁ ମିଳିଥାଏ। ଯଦି ଆମେ ଭାଷା ଦୃଷ୍ଟିରୁ ଦେଖିବା, କ'ଣ ପାଇଁ ନା ସେତେବେଳେ ଭାଷା ସୃଷ୍ଟି ହେବାର କାରଣ ଏକି ଯେ ସେମାନେ ବିଭିନ୍ନ ପ୍ରକାରର ଧର୍ମ ଥିଲେ ବା ଧର୍ମାବଲମ୍ବୀ ଲୋକ ଥିଲେ, ତ ନିଜର ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସିଏ ଲେଖା ଲେଖୁଥିଲେ। ଯେମିତିକି ବୌଦ୍ଧ ଧର୍ମାବଲମ୍ବୀ ଲୋକ ସବୁ ଚର୍ଯ୍ୟାଗୀତିକା ସହିତ ସମ୍ପୃକ୍ତ, କିମ୍ବା ଶୈବ ଧର୍ମ ଲୋକ ନାଥ ସାହିତ୍ୟ ସହିତ ସମ୍ପୃକ୍ତ, ଶାକ୍ତ ଧର୍ମର ଲୋକ ସାରଳା ସାହିତ୍ୟ ଦ୍ୱାରା ସମ୍ପୃକ୍ତ ଏବଂ ବୈଷ୍ଣବ ଧର୍ମର ଲୋକ ପଞ୍ଚସଖା ସାହିତ୍ୟ ଦ୍ୱାରା ସମ୍ପୃକ୍ତ। ତାପରେ ପରେ ରୀତି ସାହିତ୍ୟ କିମ୍ବା ଆଧୁନିକ କିମ୍ବା ଉତ୍ତର ଆଧୁନିକ ସାହିତ୍ୟ ସମୟରେ କ'ଣ ହେଇଛି ନା ବିଭିନ୍ନ ଧର୍ମର ଲୋକମାନେ ନିଜର ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ନିଜ ନିଜର ଧର୍ମ ପାଇଁ ଲେଖା ଲେଖିଛନ୍ତି। ତାପରେ ଯଦି ଆମେ କହିବା ଭାରତୀୟ ଲିପି କଥା, ଯଦି ଆମେ କହିବା ଯେ ସବୁଠୁ ପ୍ରାଚୀନ ଲିପି ହେଉଛି ବ୍ରାହ୍ମୀ ଲିପି, ଯାହାକି ଖ୍ରୀଷ୍ଟପୂର୍ବ ପଞ୍ଚମରେ ଦେଖିବା ପାଇଁ ମିଳିଥାଏ, ଏବଂ ଖରୋଷ୍ଠୀ ଲିପି, ଯାହାକି ଖ୍ରୀଷ୍ଟପୂର୍ବ ଚତୁର୍ଥ ଏବଂ ତୃତୀୟ ଶତାବ୍ଦୀ ମଧ୍ୟରେ ଦେଖିବା ପାଇଁ ମିଳିଥାଏ। ତେବେ ସେଇ ବ୍ରାହ୍ମୀ ଲିପି ବି ଦୁଇ ପ୍ରକାରର, ଗୋଟେ ହେଉଛି ଉତ୍ତର ବ୍ରାହ୍ମୀ ଏବଂ ଆଉ ଗୋଟେ ହେଉଛି ଦକ୍ଷିଣ ବ୍ରାହ୍ମୀ। ଉତ୍ତର ବ୍ରାହ୍ମୀ ଗୁପ୍ତ, ନାଗରୀ, ଶାରଦା ଦ୍ୱାରା ଅନ୍ତର୍ଭୁକ୍ତ ଏବଂ ଦକ୍ଷିଣ ବ୍ରାହ୍ମୀ କଳିଙ୍ଗ, ଦ୍ରାବିଡ଼ ସହିତ ଅନ୍ତର୍ଭୁକ୍ତ। ଏବଂ ଯେଉଁ କଥା ମୁଁ ଯେଉଁ କହିଲି ଯେ ଭାଷା ସମୟ ଅନୁସାରେ ବିଭିନ୍ନ ଭାଷାରେ ରୂପାନ୍ତରୀକରଣ ହେଇଛି, ଠିକ୍ ସେଇଭଳି ଅଞ୍ଚଳ ଭେଦରେ ଆମେ ଯଦି ଭାଷାକୁ ଯଦି ଆମେ କହିବା, ତେବେ ବିଭିନ୍ନ ପ୍ରକାରର ଭାଷା ଅଛି, ଯେମିତିକି ପ୍ରାମାଣିକ ଭାଷା, ରାଷ୍ଟ୍ରଭାଷା, ବିଶ୍ୱ ଭାଷା, ରାଜଭାଷା, ମାତୃଭାଷା, ଦ୍ୱିତୀୟ ଭାଷା ବା ବୈଷୟିକ ବା ବିଶିଷ୍ଟ ଭାଷା, ଅପଭାଷା, ଶଙ୍କର ଭାଷା ବା ମିଶ୍ରିତ ଭାଷା, କୃତ୍ରିମ ଭାଷା, ଏହିପରି ବିଭିନ୍ନ ପ୍ରକାରର ଓଡ଼ିଆ ଭାଷା ବା ବିଭିନ୍ନ ପ୍ରକାରର ଯେଉଁ ଜାତୀୟ ଆନ୍ତର୍ଜାତୀୟ ଭାଷା ଦେଖିବା ପାଇଁ ମିଳିଥାଏ। ଏବଂ ଯଦି ଆମେ ଭାଷାର ସିଦ୍ଧାନ୍ତ କଥା ଯଦି ଆମେ ପଢ଼ିବା, ତେବେ ସେ ଭିତରେ ଆମର ଯେଉଁ ଗୋଟେ ଭାଷା ପାଇଁ ଯେଉଁ ସିଦ୍ଧାନ୍ତ ଦରକାର ହେଇଥାଏ, ସେ ସିଦ୍ଧାନ୍ତ ଗୁଡ଼ିକ ହେଉଛି ଦୈବୀ ଉତ୍ପତ୍ତି, ଧାତୁ ଅନୁରଣନ, ସଂକେତ ବା ପ୍ରତୀକ, ଇଙ୍ଗିତବାଦ, ଧ୍ୱନ୍ୟାତ୍ମକ ଅନୁକରଣ, ଆବେଗ, ଶ୍ରମ ପରିହରଣମୂଳକ ବା ଅପନନ୍ଦନ, ସଙ୍ଗୀତ, ପ୍ରେମ, ସମ୍ପର୍କ, ସମନ୍ୱିତ ଏକୀଭୂତ କିମ୍ବା ପ୍ରତିବିମ୍ବ କିମ୍ବା ବିବର୍ତ୍ତନ ବା ସାମାଜିକ, ଏହିପରି ବିଭିନ୍ନ ପ୍ରକାରର ସିଦ୍ଧାନ୍ତ ଆମେ ଦେଖିବା ପାଇଁ ପାଇଥାଉ। ଇଏ ହେଉଛି ଭାଷାର ପ୍ରୟୋଗ ବା ଭାଷା କଥା। ତାପରେ ଯଦି ଆମେ ଦେଖିବା ଧ୍ୱନି, ତେବେ UGC ନେଟ୍ରେ ଆମର ବିଭିନ୍ନ ପ୍ରକାର ଗ୍ରାମାର ବା ବ୍ୟାକରଣରୁ ମଧ୍ୟ ପାଠ ଆସିଥାଏ। ଯେପରିକି ଧ୍ୱନି ଜଡ଼ିତ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି ସ୍ୱର ଧ୍ୱନି, ଯାହାକି 11ଟି ରହିଅଛି, ବ୍ୟଞ୍ଜନ ଧ୍ୱନି 38ଟି ରହିଅଛି। ତେବେ ଏଇଭଳି ଯେଉଁ ମୁଁ କହୁଛି ବିଭିନ୍ନ ପ୍ରକାରର ସର୍ଟ ଟାଇପ୍ କ୍ୱେଶ୍ଚନ୍, ତାକୁ ନିହାତି ଭାବରେ ଜାଣିବା ପାଇଁ ପଡ଼ିବ। ତେବେ ଆମର ଯେଉଁ ସ୍ୱରବର୍ଣ୍ଣର ଯେଉଁ ବିଭାଗୀକରଣ ଯେଉଁ ଅଛି, ତେବେ ତାହା ଜିହ୍ବା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତିକରଣ କରାଯାଇଛି, ଯେଉଁଗୁଡ଼ାକି ଅଗ୍ରସ୍ୱର, ପଶ୍ଚାତ ସ୍ୱର, କେନ୍ଦ୍ରୀୟ ସ୍ୱର। ତେବେ ଅଗ୍ରସ୍ୱର ପୁଣି ଯାଉଛି କେଉଁ ଗୁଡ଼ିକ ନା ହର୍ଷେଇ ଏ, ପଶ୍ଚାତ ସ୍ୱରରେ ଓ, ହର୍ଷଉ ଓ, କେନ୍ଦ୍ରୀୟ ସ୍ୱରରେ ଆ। ସେଭଳିଆ ଜିହ୍ବାର ଯେଉଁ ଉଚ୍ଚତା ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତିକରଣ କରାଯାଇଛି, ସମ୍ବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ ବା ବିବୃତ। ତେବେ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ତ ସମ୍ବୃତରେ ଯାଏ ନା ହର୍ଷେଇ, ଦୀର୍ଘ ଉ, ଅର୍ଦ୍ଧସମ୍ବୃତରେ ଏ, ଓ, ଅର୍ଦ୍ଧବିବୃତରେ ଓ, ବିବୃତରେ ଆ। ତେବେ ଅଷ୍ଟ ଦୃଷ୍ଟିରୁ ଅଗଲାକୃତ, ଗଲାକୃତ। ତେବେ ଅଗଲାକୃତ କହିଲେ ଆ, ହର୍ଷେଇ, ଏ, ଗଲାକୃତରେ ଓ, ହର୍ଷେଇ, ଓ ଏସବୁ ଯାଉଛି। ଏବଂ ବ୍ୟଞ୍ଜନ ବର୍ଣ୍ଣର ଯଦି ଆମେ ବିଭାଗୀକରଣ କରୁଛୁ, ତେବେ ତାର ଗୋଟେ ଟ୍ରିକ୍ ଅଛି ଯେ ଆମେ କେମିତି ଜାଣିବା ଯେ କେଉଁଟା ବ୍ୟଞ୍ଜନ ବର୍ଣ୍ଣରେ ଯାଉଛି ଏବଂ କିପରି ଭାବରେ ବିଭାଗୀକରଣ କରାଯାଇଛି। ତେବେ ଯଦି ଆମେ ଦେଖ କ, ଖ, ଗ, ଘ, ଞ, ତାର ପ୍ରଥମରେ ଆସୁଛି କ'ଣ ନା କ। ତେବେ କ ମାନେ ହେଉଛି କଣ୍ଠ୍ୟ। ସେଭଳିଆ ଚ, ଛ, ଜ, ଝ, ନ୍ୟ, ୟ। ତେବେ ଯେହେତୁ ଚ ପ୍ରଥମରେ ଆସୁଛି, ତେବେ ମନେ ରଖିବ ସେଟା ହେଉଛି ତାଲବ୍ୟ ହେବ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଳ, ତେବେ ମୂର୍ଦ୍ଧନ୍ୟ ଆସୁଛି, ତେବେ ମୂର୍ଦ୍ଧନ୍ୟରେ ଯିବ ବୋଲି ମନେ ରଖିବ। ସେ ତ, ଥ, ଦ, ଧ, ତେବେ ଦ ମାନେ ହେଉଛି ଦ ରିଲେଟେଡ୍ କେଉଁଟା ନା ଦନ୍ତ୍ୟ, ତେବେ ଦନ୍ତ୍ୟରେ ସେ ଯିବ। ତାପରେ ପ, ଫ, ବ, ଭ, ମ, ଓ ଏଗୁଡ଼ିକ କେଉଁଥିରେ ଯିବ ନା ଅଷ୍ଟ୍ୟରେ ଯିବ। ତାପରେ ନ, ଦନ୍ତସ, ର, ଲ ଏଗୁଡ଼ିକ ହେଉଛି ବର୍ଚ୍ୟରେ ଯିବ। ଆଉ ହଟାକୁ କୁହାଯାଏ କାକଲ୍ୟ। ଏବଂ ଯେଉଁ ଅଛି ଯେ ଅଘୋଷ, ସଘୋଷ କିମ୍ବା ଅଳ୍ପ ପ୍ରାଣ କିମ୍ବା ମହାପ୍ରାଣ, ତୁମେ କେମିତି ଜାଣିବ ଯେ କେଉଁଟା ଅଘୋଷ, କେଉଁଟା ସଘୋଷ? ନା ଦେଖିବ ଯୋଡ଼ି ଯୋଡ଼ି ଯେଉଁଗୁଡ଼ାକ ଥିବ, ପ୍ରଥମ ଯେଉଁ ଯୋଡ଼ି ଯୋଡ଼ି ଥିବ ସେଗୁଡ଼ିକ ହେଉଛି ଅଘୋଷ, ଶେଷ ବେଳକୁ ଯେଉଁ ଦୁଇଟା ଥିବ ସେଗୁଡ଼ିକ ହେଉଛି ସଘୋଷ। ଯେମିତିକି କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ ଏଗୁଡ଼ିକ ହେଉଛି ଅଘୋଷ। ଆଉ ସେପଟକୁ ଯଦି ଏଗୁଡ଼ା ରହିଯିବ ସେଗୁଡ଼ିକ ହେଉଛି ସଘୋଷ, ଯେମିତିକି ଗ, ଘ, ଜ, ଝ, ଡ, ଢ, ଦ, ଧ, ବ, ଭ। ଏବଂ ଅଳ୍ପ ପ୍ରାଣ ମହାପ୍ରାଣ ଗୋଟେ ଗୋଟେକୁ ଚେଞ୍ଜ କରିବ। ପ୍ରଥମ ମନେକର ଚାରିଟି ବର୍ଣ୍ଣ ଅଛି, ତେବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଆଉ ଚତୁର୍ଥକୁ ଯୋଡ଼ିଦେବ। ଯେମିତିକି କ ସହିତ ଗ, ଖ ସହିତ ଘ। ତେବେ ଏଇଭଳି ଭାବରେ ତୁମେ ଅଳ୍ପ ପ୍ରାଣ ଏବଂ ମହାପ୍ରାଣର ବିଭାଗୀକରଣ କରିବ। ତାପରେ ଆମେ ଯଦି ଦେଖିବା ଶବ୍ଦ ଭଣ୍ଡାର, ତେବେ ଶବ୍ଦ ଭଣ୍ଡାର ଗୁଡ଼ିକ ପୁଣି କ'ଣ କେମିତି ଆସିଛି? ତାହେଲେ ଶବ୍ଦ, ଓଡ଼ିଆ ଶବ୍ଦ କେମିତି ସୃଷ୍ଟି ହେଇଛି? ଯେ ଆମର ନିଜର କିଛି ଯେଉଁ ଶବ୍ଦ ଅଛି ତାକୁ ଆମେ ମୌଳିକ ବୋଲି କହୁ, ଏବଂ ବୈଦେଶିକ ଦ୍ୱାରା ଯେଉଁ ଶବ୍ଦ ଗୁଡ଼ିକ ଆସିଛି ତାକୁ ଆମେ ଆଗନ୍ତୁକ ଶବ୍ଦ ବୋଲି କହୁ। ଯେମିତିକି ଆମ ଭାରତୀୟ ବା ଆମର ନିଜର ଓଡ଼ିଆ ଶବ୍ଦ, ଆମ ନିଜର ମୌଳିକ ବା ମୂଳ ଶବ୍ଦ ଯଦି ଆମେ କହିବା, ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ଯାହାକି ଅଷ୍ଟ୍ରିକ ଭାଷା ଗୁଡ଼ିକ ଯେଉଁଗୁଡ଼ିକ ଆଦିବାସୀ ଭାଷା, ସେଗୁଡ଼ିକ ଆମ ନିଜର। କିନ୍ତୁ ବୈଦେଶିକ ବା ବିଦେଶୀମାନଙ୍କ ଦ୍ୱାରା ଆମେ କେଉଁ ଗୁଡ଼ିକ ଆମେ ଜାଣିଛୁ ନା ଜାବନିକ ବା ୟୁରୋପୀୟ। ତେବେ ଜାବନିକ କହିଲେ କେଉଁଗୁଡ଼ାକ ନା ପାର୍ସୀ, ଆରବୀ, ତୁର୍କୀ, ଏଇ ତିନିଟା ହେଉଛି ଜାବନିକରୁ ଆସିଛି। ଆଉ ୟୁରୋପୀୟରୁ ବା ୟୁରୋପରୁ କେଉଁଟା ଆସିଛି ନା ଇଂରେଜ, ଫରାସୀ, ପର୍ତ୍ତୁଗୀଜ, ଅଲଦାଞ୍ଚ ଏସବୁ ଭାଷା। ଏବଂ ଯଦି ଆମେ ଦେଖିବା ବିଶେଷ୍ୟ କଥା, ତେବେ ବିଶେଷ୍ୟକୁ ଜାଣିବ ଯେ ବିଶେଷ୍ୟ ହେଉଛି, ମନେକର ନାମ କଥା ଆସୁଛି, ଜାତି କଥା ଆସୁଛି ବିଶେଷ୍ୟ, ତେବେ ଯେଉଁଟା ଜାତି କଥାକୁ କହୁଥିବ ସେ ହେଉଛି ଜାତିବାଚକ, ଯେଉଁଟା ନାମ କଥାକୁ କହୁଥିବ ସେ ହେଉଛି ନାମବାଚକ। ତେବେ ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା ଏସବୁ ହେଉଛି ଗୋଟିଏ ଗୋଟିଏ ବିଶେଷ୍ୟ। ଏବଂ ବିଶେଷଣକୁ ଯଦି ଆମେ ବିଭାଗୀକରଣ କରିବା, ତେବେ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା, ସର୍ବନାମ, ତୁଳନାତ୍ମକ, ପିଆଜ, ସାମ୍ବିଧିକ, ବିଧେୟ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବିଶେଷଣର ବିଭାଗ। ଏବଂ ଆମେ ଯଦି ସର୍ବନାମର ବିଭାଗକରଣ କଥା ଯଦି ଆମେ ପଢ଼ିବା, ତେବେ ପୁରୁଷବାଚକ, ବ୍ୟକ୍ତିବାଚକ ବା ପ୍ରଶ୍ନ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ ଓ ନିଶ୍ଚୟବାଚକ, ନିର୍ଣ୍ଣୟାତ୍ମକ, ସମୁଚୟୀ, ଗୁରୁତ୍ୱ ଆରୋପକ, ଆତ୍ମବାଚକ ଏସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସର୍ବନାମର ଅନ୍ତର୍ଭୁକ୍ତ। ଏବଂ ଆମେ ଅବ୍ୟୟ କଥା ଯଦି ଆମେ ପଢ଼ିବା, ତେବେ ଆମର ଅବ୍ୟୟ ରହିଛି ସଂଯୋଜକ, ବିଯୋଜକ, ବିଭକ୍ତି ସୂଚକ, ନିଷେଧାର୍ଥକ, ସମ୍ଭାବନା, ବିପ୍ସାର୍ଥକ, ସମ୍ମତି ସୂଚକ, ସମ୍ବୋଧନ ସୂଚକ, କାଳ ସୂଚକ, ସାଦୃଶ୍ୟ ସୂଚକ, ଶବ୍ଦ ସୂଚକ, ଭାବ ସୂଚକ, ଏଇପରି ବିଭିନ୍ନ ପ୍ରକାରର ଆମର ଅବ୍ୟୟ ରହିଛି। ଏବଂ ଯଦି ଆମେ ପଢ଼ିବା କ୍ରିୟା କଥା, ତେବେ କ୍ରିୟା ବିଶେଷ୍ୟ ରହିଛି, କ୍ରିୟାପଦ ରହିଛି। ତେବେ କ୍ରିୟା ବିଶେଷ୍ୟ କହିଲେ କ'ଣ ନା ଯେଉଁ କ୍ରିୟା ଯେଉଁଗୁଡ଼ିକ କାଳ, ପୁରୁଷ, ବଚନ ସମ୍ପର୍କରେ ଯେଉଁଗୁଡ଼ିକ ସୂଚନା ଦେଉଥିବ, ତେବେ ସେଗୁଡ଼ିକ ହେଉଛି କ୍ରିୟା ବିଶେଷ୍ୟ ପଦରେ ଯିବ, କ୍ରିୟା ବିଶେଷରେ ଯିବ। ଏବଂ କ୍ରିୟାପଦ ହେଉଛି କେଉଁଗୁଡ଼ିକ ନା କାଳ, ପୁରୁଷ, ବଚନ ଏସବୁ ସେଥିରେ ଯିବ ନାହିଁ, ତେବେ ତାକୁ ଆମେ କ୍ରିୟାପଦ ବୋଲି କହିବା। ଏବଂ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା କହିଲେ କ'ଣ ନା ସମାପିକା କ୍ରିୟାରେ ଆମର କ'ଣ ପଢ଼ିଛୁ ଆମେ ଯେ ସମାପିକା କ୍ରିୟାରେ ଗୋଟେ ଅନ୍ୟକୁ ସେ ଗୋଟେ ବାକ୍ୟରେ ଜଣେ ଜଣକୁ ଅପେକ୍ଷା କରୁନଥିବ, ଯଦି ଅପେକ୍ଷା କରୁନାହିଁ ତେବେ ସେ ବାକ୍ୟଟା ଯିବ ସମାପିକା କ୍ରିୟାରେ ଅନ୍ତର୍ଭୁକ୍ତ। ଯଦି ଅପେକ୍ଷା କରୁଛି କାହାକୁ, ତେବେ ତାହା ହେବ ଅସମାପିକା କ୍ରିୟା। ଏବଂ ଯଦି ଅମିଶ୍ର ମିଶ୍ର ଯଦି ଆମେ କ୍ରିୟା କଥା ଯଦି କହିବା, ଅମିଶ୍ର କ୍ରିୟାରେ ଗୋଟିଏ ପଦ ଥିବ ଏବଂ ମିଶ୍ର କ୍ରିୟାରେ ଏକାଧିକ ପଦ ଥିବ। ଯେମିତି ଅମିଶ୍ର କ୍ରିୟାରେ ମନେକର ପିଇବା ଗୋଟିଏ ପଦ, ତେବେ ହେଉଛି ଏଇଟା ଅମିଶ୍ର କ୍ରିୟା। କିନ୍ତୁ ପାନ କରିବା ଯେହେତୁ ଦୁଇଟା ପଦ, ତାହା ହେଉଛି ମିଶ୍ର କ୍ରିୟା। ଏବଂ ଯଦି ଆମେ କ୍ରିୟା ଭିତରେ ଯଦି ଆମେ ପଢ଼ିବା ସକର୍ମକ, ଅକର୍ମକ କିମ୍ବା ଦ୍ୱିକର୍ମକ କଥା, ତେବେ ସକର୍ମକ କହିଲେ କର୍ମ ଥିବ, ଅକର୍ମକ କହିଲେ କର୍ମ ନଥିବ, ଦ୍ୱିକର୍ମକ କହିଲେ ମୁଖ୍ୟ କର୍ମ ଏବଂ ଗୌଣ କର୍ମ ଯଦି ଅଛି ବା ଦୁଇଟା କର୍ମ ଯଦି ଅଛି, ତେବେ ତାକୁ ଆମେ କହିବା ଦ୍ୱିକର୍ମକ। ତେବେ ବହୁତ ସଂକ୍ଷିପ୍ତରେ, ବହୁତ ସ୍ୱଳ୍ପରେ ମୁଁ ଖାଲି ଟିକେ ଟିକେ ମନେ ପକାଇ ଦେଉଛି ଯେ ଆମର ୟୁନିଟ୍ 1ରେ ଯେଉଁ ଭାଷା ପ୍ରୟୋଗ ଏବଂ ଯେଉଁ ବ୍ୟାକରଣ ଯେଉଁ ଗତ ଯଦି ପାଠ ଅଛି, ଆମେ ଯଦି ଭଲ ନମ୍ବର ରଖିବା ପାଇଁ ଯଦି ଚାହୁଁଛୁ, ତେବେ ନିହାତି ଭାବରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏସବୁକୁ ଜାଣିବା ପାଇଁ ପଡ଼ିବ। ଏବଂ ଆଗକୁ ଯେହେତୁ ପରୀକ୍ଷା ଅଛି, ସବୁଦିନ ମୁଁ ଗୋଟିଏ ଗୋଟିଏ ନୂଆ ଭିଡ଼ିଓ ନେଇ ନେଇ ଆସିବି ଏବଂ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକିରେ ସମାପ୍ତ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।